ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଟାଇମ୍ ହେଲାଣି ସକାଳ ପାଖାପାଖି ସକାଳ 5:20। ତ ମୁଁ ଘର ସବୁ ପହଁରା ପହଁରି କରିଦେଇକି, ତାପରେ ଏଠି ବହୁତ ସାରା କପଡ଼ା ଥିଲା, ମୁଁ ୱାସିଂ ମେସିନ୍ରେ ପକାଇ ଦେଇଛି ସଫା କରିବା ପାଇଁ। ତ ସଫା ହେଇଗଲାଣି, ମୁଁ ଏବେ ବାହାର କରି ନେଇ ଶୁଖେଇଦେବି। ତ ଶୁଖେଇ ଦେଇ ଗାଧୁଆ ପାଧୁଆ ସାରିବି, ତାପରେ ଡୁଗୁ ଯିବ ସ୍କୁଲ, ଡୁଗୁ ରେଡ଼ି କରେଇବି। ତାପରେ ଏଠି ଦେଖନ୍ତୁ, ମୁଁ ଶୁଖେଇ ଦେଇ ମୋ ବାସ୍ ଗାଧୁଆ ପାଧୁଆ ସରିଲା। ସରିଲା ପରେ ଡୁଗୁ ରେଡ଼ି କରେଇଦେଲି, ଡୁଗୁ ଗଲା ସ୍କୁଲ, ଏଠି ବାହାରିଲା। ତ ଆଜି ଶନିବାର, ତ ଡ୍ରେସ୍ ଅଲଗା, green shirt, white pant, white suit, white. ତ ଏଠି ସେ ଗଲା ସ୍କୁଲ। ସ୍କୁଲ ଗଲା ପରେ ତାପରେ ମୁଁ ବ୍ରେକଫାଷ୍ଟରେ ଖାଇବା ପାଇଁ ଆଜି ପରଟା କଲି, ପରଟା ସାଙ୍ଗରେ ଚା। ତ ଏଠି ମୁଁ ପରଟା କରୁଛି, ପରଟା ଚା ମୋର ହେଇଗଲାଣି। ତାପରେ ଏବେ ବାପା ବୋଉ ୱାକିଂ ସାରି ଆସି ଚା ପିଇ ବସିଛନ୍ତି ବ୍ରସ୍ କରି। ତ ମୁଁ ଯାଉଛି ବାପା ବୋଉଙ୍କ ପାଇଁ ଦେଇଦେବି। ବୋଉ ପିଇବେ ନାଲି ଚା, ବାପା ପିଇବେ କ୍ଷୀର ଚା। ତ ପରଟା ସାଙ୍ଗରେ ଚା, ଚା ସାଙ୍ଗରେ ପରଟା ଲଗେଇ ଖାଇବେ। ତ ବାପା ବୋଉଙ୍କୁ ଦେଇଦେଇ ଆସିଲି, ଖାଇଦେଲେ। ତାପରେ ଏଠି ଦେଖନ୍ତୁ, ମୁଁ ଡୁଗୁ ପାଇଁ ଛତୁଆ କରୁଛି। ତ ଏଠି ମୁଁ ଚୁଡ଼ା ଭାଜି ଦେଇଛି, ତାପରେ ଏଠି ପେସ୍ତା, କାଜୁ ଏସବୁ ଭାଜି ଦେଇଛି, ବୁଟ ଯାଇ, ଦଲିଆ ଏସବୁ ଭାଜି ସାରିଲିଣି। ଏଠି ବି ଅମୁଲ ରଖିଛି, ମିଶାଇ ଦେବି। ତ ମୁଁ ଏସବୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଏଠି ଦେଖନ୍ତୁ, ସାବନା ଆଉ ଲିସି ପଳେଇ ଆସିଛନ୍ତି ସକାଳୁ। ଦେଖନ୍ତୁ, ତାଙ୍କର ମସ୍ତି ଚାଲିଛି। ତାପରେ ଡେନି ଛାତ ଉପରେ ଥିଲା, ଛାତ ଉପରେ ମୁଁ ଭୋର ନେଇ ଛାଡ଼ି ଦେଇ ଆସିଥିଲି। ତାପରେ ଆମ ସାର୍ ଉଠି ତାକୁ ନେଇ ଆସିଲେ। ମୁଁ ଏଇଠି ତାକୁ ଖାଇବାକୁ ଦେଇଦେଇଛି ରୁଟି କ୍ଷୀର। ସେ ଅଳ୍ପ ଖାଇ କ'ଣ ରହିଛି, ବସିଛି, ତାପରେ ସେ ଖାଇବ, କିଛି ସମୟ ପରେ ଫେର ଖାଇଦେବ। ତାପରେ ଡେନିକି ଏଠି ଖାଇବାକୁ ଦେଲା ପରେ ଡୁଗୁ ଆସି ପହଞ୍ଚିଯାଇଛି ସ୍କୁଲରୁ।
ଏଇନାକେ ଆସିଲଣି? ଆଜି କେତେ ପାଠ ପଢ଼ିଲ?
ବହୁତ ପାଠ।
ବହୁତ ପାଠ ପଢ଼ୁଛ? ସତ କହୁଛ?
ତ ଡୁଗୁ ଆଜି ଆସି ସ୍କୁଲ ପହଞ୍ଚି ଯାଇଛି। ତା ସାର୍ଟ ପ୍ୟାଣ୍ଟ ମୁଁ ଖୋଲିଦେବା ପାଇଁ କହୁଛି, ସେ କହୁଛି ନାଇଁ, ମୁଁ ନିଜେ ନିଜେ ଖୋଲିବି। ଦେଖନ୍ତୁ, ତା ଜୋତା ସେ ନିଜେ ଖୋଲୁଛି। ମୋତେ ବାପା ଏମିତି କହିଛନ୍ତି ଖୋଲିବା ପାଇଁ। ପ୍ରାୟ କାମ ସେ ନିଜେ ନିଜେ କରିବାକୁ ବହୁତ ପସନ୍ଦ କରୁଛି।
ପଛପଟୁ ଟାଣିଦିଅ, ବାହାରିଯିବ।
ତ ଏଠି ସେ ତାର ଜୋତା ଖୋଲୁଛି। ଜୋତା ଖୋଲି ସାରିଲେ ତାକୁ ଦହିବରା କ'ଣ ସାଙ୍ଗରେ ନେଇକି ଆସିଛି, ତାକୁ ମୁଁ ଖୁଆଇଦେବି। ଖୁଆଇ ଦେଇକି ଗାଧେଇ ଦେବି, କାହିଁକିନା ତାଙ୍କ ମିସ୍ ଆସିଯିବେ ପୁଣି ଘଣ୍ଟେ ଛାଡ଼ି ଟ୍ୟୁସନ୍ କରିବା ପାଇଁ। ତାଙ୍କ ମିସ୍ ଯିଏ ସ୍କୁଲରେ ଯେଉଁ ମିସ୍ ପଢ଼ାଉଛନ୍ତି, ସେଇ ମିସ୍ ଆସୁଛନ୍ତି ଘରକୁ ଟ୍ୟୁସନ୍ କରିବା ପାଇଁ।
ପାଣି ପିଇଛ ନା ସବୁ?
ତ ଦେଖନ୍ତୁ, ନିଜେ ନିଜେ କେମିତି ଖୋଲୁଛି।
ହୋଟେଲରେ ଯେତେ ନେଇଥିଲ ପିଇଛ? କ'ଣ ନେଇକି ଆସିଛ ଆଜି? କ'ଣ ନେଇକି ଆସିଛ? ଦହିବରା। ଆସ ଆସ, ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦିଏ, ଦହିବରା ଖାଇଦେବ, ଗାଧେଇ ପଡ଼ିବ।
ଗପଟା ତାର ମେନ୍ ତ, ଗପିବ ଆଗେ।
ଗାଧେଇ ପଡ଼ି ଘଣ୍ଟେ ଘଣ୍ଟେ ଖେଳିବ।
ତାପରେ ଯାହା କରିବ।
ତାପରେ ମିସ୍ ଆସିଯିବେ।
ତ ଏଠି ସେ ତା ଖୋଲି ଡ୍ରେସ୍ ଫ୍ରେସ୍ ତାକୁ ଖୋଲି ସାରିଲା ପରେ ମୁଁ ଏଠି ତାକୁ ଗାଧେଇ ଦେବି ନା ଖୋଇଦେବି।
ମିସ୍ ସାର୍ ସାର୍ କ'ଣ ହଉଛ? ମିସ୍ ଡାକିବନି?
ଦହିବରା ଆଣିଥିଲା, ଖୋଇଦେବି, ତାପରେ ଗାଧେଇ ଦେବି। ଗାଧେଇ ଦେଇକି ତାପରେ ସେ ଘଣ୍ଟେ ଖଣ୍ଟେ ଖେଳିବ। କାହିଁକିନା ସ୍କୁଲ ଆସିଲା ନା, ସାଙ୍ଗେ ସାଙ୍ଗେ ଟ୍ୟୁସନରେ ବସିବାଟା ଠିକ୍ ନୁହେଁ।
ଧନଟା ଏବେ ତା କାମ ସବୁ ନିଜେ ନିଜେ କରିବା ଶିଖିଗଲାଣି ନା।
ଛୋଟ ପିଲା ତ ମଝିରେ ଗ୍ୟାପ୍ ରହିବା ଦରକାର।
ବାବାଟା ଭଳିଆ କିଏ ହବ ଲୋ?
ସ୍କୁଲ ଆସିଲା, ତାପରେ କିଛି ସମୟ ଖେଳିବ, ତାପରେ ପୁଣି ତାଙ୍କ ମିସ୍ ଆସିଯିବେ।
ମୁଁ ଏବେ ଖୋଲିଦେଉଛି।
ତ ମୁଁ ଡୁଗୁ ସେପଟେ ରେଡ଼ି କରିଦେଲି, ଖୁଆଇ ପିଆଇ ଦେଇ ଗାଧେଇ ଦେଇକି ସେ ତ ଖେଳୁଛି। ମୁଁ ଏଠି ପରିବା ବାପା ନେଇକି ଆସିଛନ୍ତି ମାର୍କେଟରୁ, ମୁଁ ରଖିବି ଫ୍ରିଜରେ ଆଉ ରୋଷେଇ କ'ଣ କରିଦେବି। ତ ରୋଷେଇ ଆମର ସରିଯାଇଛି। ଏଠି ହେଇଛି ଭାତ, ଡାଲି, ରାଇତା, କଖାରୁ ଡଙ୍କ ରାଇତା, ପୋଟଳ ଆଳୁ ଭଜା। ତ ବାପା ନେଇକି ଆସିଛନ୍ତି ଆମ୍ବ। ବାସ୍, ସେତିକି ଆମର ଖାଇବା ଆଜି। ତାପରେ ଏଠି ବାପା ଆସି ପହଞ୍ଚିଗଲେ, ବାପା ଖାଉଛନ୍ତି, ଏପଟେ ବୋଉ ଖାଉଛନ୍ତି। ତାପରେ ଆମ ସାର୍ଙ୍କ ପାଇଁ ଖାଇବାଟା ବଢ଼ା ହେଇଛି, ସେ ଆସି ବସିବେ। ଡୁଗୁ ବି ଟ୍ୟୁସନ୍ ସରିଲା ପରେ ତାର ଆସିକି ବୋଉଙ୍କ ସହିତ ଖାଇକି ଗଲାଣି। ତ ଖିଆପିଆ ସରିବା ପରେ
ମୁଁ ଏବେ ଯାଉଛି ରେଷ୍ଟ କରିବି।
ତ ଆଜି ଅବଶ୍ୟ ଏତେ ଖରା ନାହିଁ, ହାଲକା ଖରା, କିନ୍ତୁ ଗରମ ବହୁତ ଜୋର ହେଉଛି।
ପରେ କଥା ହେଉଛି। ତ ଏଠି ଆମର ଖିଆ ପିଆ, ବାସନ ମଜା, ଗ୍ୟାସ୍ ପୋଛା ଏସବୁ ସରିଲା।
ତ ମୋର ଏଠି ଖାଇବା ପିଇବା ପରେ ମୋର ଏଠି ବାସନ ମଜା ସରିଲା, ଗ୍ୟାସ୍ ପୋଛା ବି ସରିଲା, ଏସବୁ କାମ ସରିଲା।
ତାପରେ ବିରି ଚାଉଳ ପଡ଼ିଛି।
ମୁଁ ଏବେ ଯାଉଛି ଟିକେ ରେଷ୍ଟ କରିବି। ବିରି ଚାଉଳ ବି ପଡ଼ିଛି, ସେ ଗ୍ରାଇଣ୍ଡିଙ୍ଗ ହେବ ଧୁଆ ହେଇକି ପିଠା ହେବା ପାଇଁ।
ମୁଁ ଟିକେ ରେଷ୍ଟ କରିବି ଫେରେ। ବାସ୍, ତାପରେ ବିରି ଚାଉଳ ଧୋଇ ଗ୍ରାଇଣ୍ଡିଙ୍ଗ କରିବି, କାହିଁକିନା ଆମର ପିଠା ହେବ ରାତିକି,
ତ ମୁଁ ଯାଉଛି ବି ଟିକେ ରେଷ୍ଟ କରିବି, ବହୁତ ଜୋର ଗରମ ଲାଗିଲାଣି।
ରାତି ନୁହେଁ, କାଲି ସକାଳକୁ। ତାପରେ ବଢ଼ି ବି ପରା ହେବ କାଲି। ତ ମୁଁ ଯାଉଛି ରେଷ୍ଟ କରିବି। ରେଷ୍ଟ କରିକି ଆସେ, ଆପଣମାନଙ୍କ ସହିତ କଥା ହେଉଛି।
ତାପରେ ଝିଅ ଏଠି ଶୋଇପଡ଼ିଛି, ତ ମୁଁ ବି ଟିକେ ରେଷ୍ଟ କଲି ଝିଅ ପାଖରେ। ତ ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଲାଣି 4:30। ତ ମୁଁ ଏଠି ଉଠିକି ଘର ଝାଡ଼ୁ କରି ବାପାଙ୍କ ପାଇଁ ଚା ଦେଇ ଆସିସାରିଲିଣି। ତାପରେ କାଲି ସଂକ୍ରାନ୍ତି, ଆମର ବି କାଲି ଛୁତିକିଆ ସରୁଛି, ତ କାଲିଠାରୁ ଆମର ପୂଜାପୂଜି ଷ୍ଟାର୍ଟ ହେବ। ସେଥିପାଇଁ ଘର ଫର ଟୋଟାଲି ବି ତ ଏମିତି ଛୁତିକିଆ ସରିଲା ବୋଲି ପୋଛା ହେଇଥାନ୍ତା। ତାପରେ ବି କାଲି ସଂକ୍ରାନ୍ତି, ସଂକ୍ରାନ୍ତି ଲାଗି ପୋଛି ଦେଉଛି, କାହିଁକିନା ସକାଳୁ ବି ଏତେ କାମ କରିହେବନି। ଝିଅକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି ଭୋରୁ। ଡୁଗୁ ସ୍କୁଲ ଯିବ ନା ନାଇଁ? କାଲି ତ ସଣ୍ଡେ ଅଛି, ଡୁଗୁର ସ୍କୁଲ ନାହିଁ। ତ ତଥାପି ପୋଛା କାମ କିଛି ସାରିଦେଲେ, ଅଧା ଅଧି ସାରିଦେବି, ତାପରେ ଫେରେ କାଲି ସକାଳୁ କିଛି ବାକି ଥିବ ପୋଛିବି। ବାପା ବୋଉ ଯେଉଁ ରୁମ୍ରେ ଶୋଉଛନ୍ତି ତଳେ, ଫେରେ ସେଠିକି ଯିବି ପୋଛିବା ପାଇଁ। ତ ଏଠି ମୋର ପୋଛା ଚାଲିଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ସେୟାର ବି କରିବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ତାପରେ କମେଣ୍ଟସ୍ ବି ଜଣାଇବେ ମୁଁ କେମିତି କ'ଣ କରୁଛି, ଭିଡ଼ିଓ ଠିକ୍ କରୁଛି କି ନାହିଁ। ତ ମୁଁ ତ ଜାଣିଛି ମୋର ବହୁତ ସାରା ମିଷ୍ଟେକ୍ ରହିଯାଉଛି ଭିଡ଼ିଓ କରିବାରେ, ମୋତେ ଟାଇମ୍ ବିଲକୁଲ ବି ହେଉନି। ତଥାପି ମୁଁ ଆପଣମାନଙ୍କ ସହିତ ମୋର ଭିଡ଼ିଓ ଯାହା ବି ହେଉଛି ମୁଁ ସେୟାର କରୁଛି। ଟାଇମ୍ ବିଲକୁଲ ବି ହେଉନି। ମୋର 3 ମାସର ଝିଅ, ପୁଣି ଘର କାମ, କାରଣ ମୋ ଯା ମାମା ନାହିଁ ଘରେ, ତ ମୁଁ ଏକୁଟିଆ। ବୋଉଙ୍କୁ ମୁଁ ଏତେ ବି କିଛି କୁହେନି କରିବା ପାଇଁ। ବୋଉଙ୍କର ଖୁସି ଯାହା ଯେତେବେଳେ କରନ୍ତି। ବୋଉଙ୍କୁ ପ୍ରେସର୍ କରେନି, କାହିଁକିନା ସେ ଆଗରୁ ବହୁତ କାମ କରିଛନ୍ତି। ମୁଁ ବୋହୂ ହେଇ ଆସିଲା ପରେ ଯାହା ବି ହେଲେ ସେ କିଛିଟା ରେଷ୍ଟ କରିବା ଦରକାର। ତ ସେଥିପାଇଁ ବୋଉଙ୍କୁ ମୁଁ କିଛି ବି କୌଣସି କାମରେ ଫୋର୍ସ କରେନି। ତ ତାଙ୍କର ଯେତିକି ଇଚ୍ଛା ହୁଏ ବାସ୍ କରନ୍ତି। ତ ମୋତେ ଏବେ ଟାଇମ୍ ହେଉନି, ସେଥିପାଇଁ ଏଡ଼ିଟିଂ କରିବାରେ ହେଉ କି ଭିଡ଼ିଓ କରିବାରେ ଯାହା ବି ଏପଟ ସେପଟ ବହୁତ ହେଇଯାଉଛି, ବହୁତ ମିଷ୍ଟେକ୍ ରହିଯାଉଛି। ତ ପ୍ଲିଜ୍ କ୍ଷମା କରିବେ, କ୍ଷମା କରିବେ। ମୁଁ ଆଗକୁ ଯାହା ବି ହେଲେ ସେସବୁ ସୁଧାରିବାକୁ ଚେଷ୍ଟା କରିବି ଆଉ ବହୁତ ବହୁତ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିବି। ତ ମୋର ପୋଛା ଚାଲିଛି ସେପଟେ, ସିଢ଼ି ପାହାଚ ସବୁ ପୋଛୁଛି। ଘର ପୋଛା ସରିଲାଣି, ତ ସିଢ଼ି ପାହାଚ ସବୁ ପୋଛୁଛି, କାହିଁକିନା ଡୁଗୁ ଏବେ ଶୋଇପଡ଼ିଛି। ଏବେ ଯଦି ନ ପୋଛିବି, ସେ ଶୋଇକି ଉଠିଲେ ପୁରା ଦୌଡ଼ିବ ଖାଲି ଘରେ ସବୁବେଳେ, ପଡ଼ି ପଡ଼ିଯିବ, ସେଥିପାଇଁ ଡର ଲାଗୁଛି। ତ ମୋ ଚ୍ୟାନେଲରେ ବି ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ମୋର ପୋଛିବା ପରେ ଏତିକ ରହିଯାଇଛି। ମୁଁ ସକାଳେ ସଫା କରିଥିଲି, ୱାସିଂ ମେସିନ୍ରେ ପକାଇ ଦେଇଥିଲି ସଫା ହେବା ପାଇଁ। ରହୁଛି, ବାଏ ବାଏ।